ଗୁରୁବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବନ୍ଦେ ବନ୍ଦେ ଗୁରୁ ପାଦର କୃଷ୍ଣ ବୈଷ୍ଣବେ ବନ୍ଦେ ସୁକ୍ତା ବକ୍ତା ଗୌର ବନ୍ଦେ ବନ୍ଦେ ଭାବୁକ ଜନ ପରମ ପରମ ଭାଗବତ ବନ୍ଦେ ବନ୍ଦିତ ବ୍ରାହ୍ମଣ ଗଣ ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ଦଦା ମର୍ତ୍ତେ ସୁମାଧବ ବନ୍ଦେ ଇଏ ବନ୍ଦେ ଶ୍ରୀ ସଚରାଚର।
ବନ୍ଦେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରୟ ବରଦଂ ବନ୍ଦେ ଶିବ ଶଙ୍କର।
ନମସ୍ତେ ନମସ୍ତେ ଶାରଦା ମା ଶୁକ୍ଳ ବସ୍ତ୍ର ପରିବୃତା ବିଦ୍ୟା ଶୁଭ ପ୍ରଦାୟିନୀ ସୁହଂସ ପୃଷ୍ଠବାହିନୀ ଶ୍ଵେତ ପଦ୍ମାସନୀ ଦେବୀ ଦିବ୍ୟ କମଳ ଲୋଚନୀ ସର୍ବଶାସ୍ତ୍ର ଦେହି ଦେବୀ ମା ଇଏ ମା ସରସ୍ୱତୀ ନମସ୍ତୁତେ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନାକର୍ତ୍ତବ୍ୟଂ ପଞ୍ଚଦମ ନମସ୍ତୁତେ।
ଏକଦନ୍ତ ମହାକାୟ ଭୀମାଙ୍ଗୁର ବାହନ ଶୁଦ୍ର ଲରୁଧର ଦେବ ସର୍ବ ବିଘ୍ନ ବିନାଶନ ହର ସ୍ମତ ସ୍ମର ଦେବ ହେ ଶ୍ରୀ ଗଣେଶ ନମସ୍ତୁତେ।
ବାପଧନ।
ଆଜ୍ଞା।
ଆଜି ଯୋଉ ପ୍ରେତାତ୍ମାର ସଦ୍ଗତି ପାଇଁ ଏ ନାଚ ଲାଗିଛି, ହେଲା ଆମର ଗଞ୍ଜାମର ପୁରପଲ୍ଲୀର କୋଠିଶାଳ ନାଚ। ଆମେ ଯୁଗ ଉପଯୋଗୀ ଆର ନାଁ ଦେଲେ ନବରଙ୍ଗ ଗାଁ। ଯୋଉ ବାପାଙ୍କ ପାଇଁ କାର୍ଯ୍ୟ ଲାଗିଛି, ତାଙ୍କର ଭାଗ୍ୟକୁ ଭାଗ୍ୟ ନାହିଁ, ପଢିବାକୁ ତିନି ପୁଅ, ଲୋଡ଼ିବାକୁ ଚାରି ଝିଅ। ପୁଅମାନେ ସିନା ସକଳ କାର୍ଯ୍ୟକୁ ସମ୍ପୂର୍ଣ୍ଣ କଲେ, ତାଙ୍କର ଚାରି ଝିଅ ଜୁଆଇଁ ବିଚାର କଲେ, ଆମେ କିଛି ପୁରାଣ ପକେଇଲା।
ଠିକ।
ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆଶ୍ରୟ ନେବାର ନିହାତି ଆବଶ୍ୟକ। ଯିଏ କି ଗୁରୁଦେବ, ତାଙ୍କ ଚରଣରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥର ପଥିକ ହବା।
କିପରି?
ନମସ୍ତେ ଗୁରୁ ଗୋବିନ୍ଦ
ସଚ୍ଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ତୁମ କୃପା ବିନୁ ସିନା
ଜଗତ ସଚ୍ଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ପିତା ଅଜ୍ଞାନ, ପିତା ଅଜ୍ଞାନ, କେଉଁ ସୁତେ ରହିଛନ୍ତି? କହେ ଅଭିରାମ ଭାଇ, କହେ ଅଭିରାମ ଭାଇ, ମୋହର ଆଶା ଭରସା।
ପଦାରବିନ୍ଦ ସଚିଦାନନ୍ଦ ନମତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ମାଲ ଭଗବତୀ ଭାରତୀ ଲୋ ଦେବୀ ନମସ୍ତେ। ମାଲ ଭଗବତୀ ଭାରତୀ ଲୋ ଦେବୀ ନମସ୍ତେ। ଆଉ ଭୈରବୀ ବାନାକୁ ବଇଛୁ ଜଗତେ। ଭୟ ଲାଗିଲାଣି ଚିତେ ଲୋ ଭଗବତୀ, ଭୟ ଲାଗିଲାଣି ଚିତେ।
ମାଲ ଶରଦ ଚନ୍ଦ୍ର ନେତ୍ରୀ ମା ସର୍ବମଙ୍ଗଳା, ମାଲ ଶରଦ ଚନ୍ଦ୍ର ନେତ୍ରୀ ସର୍ବମଙ୍ଗଳା, ସଦାଶିବଙ୍କର ଜନନୀ ତୁ ଭୋଳାର ମାଳା, ସରୁ ଅଞ୍ଜନି ନୟନୀ ତୋର କେଶ ମୁକୁଳା, ଆଜି ପରଶର ଧାରେ କଳା ଲୋ ମା ମଙ୍ଗଳା, କାଟି ମୁହିଁ ଅଯୋଗ୍ୟ ବଳା।
ମାଲ ରଙ୍ଗ ରକତ ବସନ ପିଙ୍ଗଳ ଆଖି, ରଙ୍ଗ ରକତ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ଦେବ ଅସୁର ଦେଖି। ରମଣୀ ମଣି ମୋର ରାମା ରତନ, ମାଲ ରଖିଛୁ ଗୁମ୍ଭୀରେ 12 ଶସ୍ୟ ବିହନ। ରଙ୍କିକୁ ତୁ ଦେଉ ଧନ ରମଣୀ ମଣି, ରଙ୍କିକୁ ତୁ ଦେଉ ଧନ।
ମାଲ ଛଅରୁ ଛଅ ରାଗିଣୀ କଲୁ ନିର୍ମାଣୀ, 36 ରାଗିଣୀ କଲୁ ଛରେ ଗୁଣି, ଛବିକି ଦେଖିଲେ ତୋର ଲାଗୁଛି ଡର, ଛେଲରେ ଛେଲିଲୁ ମାଲ ମହିଷାସୁର, ତୋ ଛବିକୁ କର ଜୁହାର ଗୋ ଛାୟା ମାୟା, ଛବିକୁ କର ଜୁହାର।
କହିଲେ କାହାଣୀ, ଗାଇଲେ ଗାହାଣୀ। କେଡ଼େ କେଡ଼େ ଗରିଷ୍ଠ କଳାକାର ଏ ପବିତ୍ର ମାଟିରେ ପାଦ ପକେଇଥିବେ ଆମେ ନିମିଷେ ମାତ୍ର।
ଆଚ୍ଛା।
ସଭାଜନଙ୍କର ଆଶୀର୍ବାଦ ମାଗିବା। ଯଦି ସେ ବିଷୟଟି ଆସୁଥିବ, ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଜି ପୁରାଣ ଆରମ୍ଭ କରିବା। କାହିଁକି ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ଆଉ ସମସ୍ତଙ୍କ ଚରଣରେ ମୋ ନିବେଦନ। ଆହେ ବାବୁ ମାନେ ଶୁଣିବେ ମନ ଦେଇ, ମୁହିଁ ତ ଅଜ୍ଞାନ, ମୋ ବୁଦ୍ଧି କିଛି ନାହିଁ।
ଯଦି କହିବା ବେଳରେ ବିସ୍ମରଣ ଯେ ହୋଇବ ଏଠାରେ। ସଭାରେ ଅଛନ୍ତି ଯେତେକ କଳାକାର, ଆଜ୍ଞା ଆସିବା ଆଗରୁ ମୋହର ନମସ୍କାର।
କାହିଁକି ଗହନ ଜାଣିଲେ ସିନା ଗାହାଣ ହୁଅନ୍ତି, ଆଜ୍ଞା ଗହନ ଜାଣିବାକୁ ନାହିଁ ମୋର ଶକ୍ତି। ଭୁଲ ହେଲେ ପ୍ରଥମରେ କ୍ଷମା ମାଗୁଛି।
ଆଜ୍ଞା ଏ ଗ୍ରାମରେ ଅଛନ୍ତି ଯେତେ ବୟସ୍କ ଜନ, ହେ ପଣ୍ଡିତ ଜନ, ଆଜ୍ଞା ଏମାନେ ଅଟନ୍ତି ବାପ ମା ସମାନ। ସମସ୍ତଙ୍କ ପାଦ ଧୂଳି ମୋର ମୁଣ୍ଡରେ ଦେବ, ହେ ମୋର ମୁଣ୍ଡରେ ଦେବ। ସତେ ନିଜର ପୁଅ ବୋଲି ମନରେ ଭାବିବ।
ଆହୁରି ମା ମାଉସୀକୁ ମଧ୍ୟ କର ଯୋଡ଼ଇ, ମାଲ ସଂଯୁକ୍ତ ପଦକୁ କେ ଧରିବେ ନାହିଁ। ଲେଖା କଲେ ହେବି ମୁଁ ଧର୍ମର ନଈ।
ଟିକି ଟିକି ପିଲାଙ୍କୁ ଡରାଇ ଏଠାରେ ଟିକଲ କରିବେ ଯେ ଅଳ୍ପ କଥାରେ। ହରି ବୋଲ ପଡୁ ଏଠାରେ ପଣ୍ଡିତ, ଆଜି ହୁଳ ହୁଳି ପଡୁ ଏଠାରେ।
ଆଜିକାଲି ଏ କଳାକାର ମାନେ ଯୋଉ ଭାଷା ପ୍ରୟୋଗ କରୁଛନ୍ତି, ଆମକୁ ଦୁଃଖ ଲାଗୁଛି। ଅନେକ ଜନ୍ମର ପୁଣ୍ୟ ବଳେ ମନୁଷ୍ୟ ଦେହ ମହିସ୍ଥଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଠିକ। ଭଗବାନ।
ଏ ଯୋଉ କଳାକାର ମାନେ ଭାଷା ପ୍ରୟୋଗ କରୁଛନ୍ତି, ଅଶ୍ଳୀଳ ଭାଷା, ଆମକୁ ଲାଜ ଲାଗୁଛି। ମା ପାଖରେ ଝିଅ ବସି ପାରୁନି, ଭାଇ ପାଖରେ ଭଉଣୀ ବସି ପାରୁନି। ଏ ଯେମିତିକା ସେମିତିକା ବର୍ଣ୍ଣ। ଆମେ ଯେମିତି ଶିକ୍ଷା ଦେବା, ଆମ ପିଲା ଆମକୁ ଶିଖିବେ। ଆଜିକାଲି ପିଲାମାନେ ବାପା ମାକୁ ବଞ୍ଚିଥିଲା ଯାକ ମାରୁଥାନ୍ତି ଠେଙ୍ଗାରେ,
ତାକୁ ଠେଙ୍ଗାରେ।
ବଞ୍ଚିଥିଲା ଯାକ ମାରୁଥାନ୍ତି
ଠେଙ୍ଗାରେ, ତାକୁ ଠେଙ୍ଗାରେ।
ମଲା ପରେ ହାଡ଼ ପକାନ୍ତି ଗଙ୍ଗାରେ,
ନେଇ ଗଙ୍ଗାରେ।
ମଲା ପରେ ହାଡ଼ ପକାନ୍ତି ଗଙ୍ଗାରେ,
ନେଇ ଗଙ୍ଗାରେ।
ବଞ୍ଚିଥିଲା ଯାକ ବାପା ମାକୁ ଠେଙ୍ଗାରେ ବାଡ଼ଉଥିବ, ମଲା ପରେ ହାଡ଼ ଗଙ୍ଗାରେ ପକେଇଦେଲେ ବାପା ମୁକ୍ତି ହେଇଯିବ ନା ମା ମୁକ୍ତି ହେଇଯିବ?
ନାହିଁ।
ହେଟି ବଞ୍ଚିଥିଲା ଯାକ ମାରନ୍ତି ନାତ, ବଞ୍ଚିଥିଲା ଯାକ ମାରନ୍ତି ନାତ, ଆଉ ମଲା ପରେ ଦିଅନ୍ତି ଖେଚୁଡ଼ି ଭାତ। ହେଟି ମଲା ପରେ ଦିଅନ୍ତି ଖେଚୁଡ଼ି
ଭାତ, ଖେଚୁଡ଼ି ଭାତ।
ବଞ୍ଚିଥିଲା ଯାକ ବାପା ମାକୁ ନାତ ନାତ ମାରୁଥିବ, ବାପାର ଥଣ୍ଟରେ କେବେ ଦେଇନଥିବ।
ନାଇଁ।
ବାପା ମା ମରିଗଲା ପରେ ବାରିଆଡେ ଦଣ୍ଡି ମାରିଦେବେ, କାହାକୁ ଡାକିବେ? ବାପା ତମେ କୁହ ହେ, ମୋ ପିଲାମାନେ ଖାଇନାହାନ୍ତି। ଆରେ ବଞ୍ଚିଥିଲା ଯାକ ଘରୁ ବାହାର,
ଘରୁ ବାହାର,
ତାକୁ ବଞ୍ଚିଥିଲା ଯାକ ଘରୁ
ବାହାର, ଘରୁ ବାହାର।
ଆଉ ମଲା ପରେ ନେବା
ସରଗ ଦ୍ୱାର, ସରଗ ଦ୍ୱାର।
ତାକୁ ମଲା ପରେ ନେବା
ସରଗ ଦ୍ୱାର, ସରଗ ଦ୍ୱାର।
ଯୋଉଟା ହବ ସଂସ୍କାର ହବାର ଅଛି। ଗୋଟେ ପୁରାଣ ପ୍ରଥମରେ ସ୍ଥିର କରିବା। କାହିଁକି ରାମାୟଣରେ ପୁଣି କାହାର ମନ ଥିବ, ଆଜି ରାମାୟଣ ବହି ଆରମ୍ଭ ହୋଇବ। ସାତ କାଣ୍ଡ ରାମାୟଣ ଯେ କବି ଲେଖିଛନ୍ତି, କୋ କାଣ୍ଡରେ ଆପଣଙ୍କ ବଳି ଥିବ?
ହେଉ ପଣ୍ଡିତ ମଣ୍ଡଳୀ ଶୁଣିବେ ମନ ଦେଇ, ପ୍ରଥମରେ ରାମ ଜନ୍ମ କିଏ ଦେବୁ ବୁଝାଇ। ଯଦି ରାମ ଜନ୍ମରେ ଆଜ୍ଞା ହେ ନଥିବ ମନ, ରାମ ବନବାସ କଥା କି କହିବୁ ଆଜ୍ଞା। ଯଦି ରାମ ବନବାସରେ ହେ ନଥିବ ମନ, କିବା ଲବ କୁଶ ଜନ୍ମରେ ଆଜ୍ଞା ଥିବ ମନ, ଯଦି ସେଥିରେ ଆଜ୍ଞା ଯଦି ନଥିବ ମନ, ହନୁକୁ ମନା କରିବେ ଯେ ରାଜୀବ ଲକ୍ଷ୍ମଣ।
କିବା ରାମ ଲକ୍ଷ୍ମଣ ସୀତା ନଥାଇ ରାମାୟଣ। ଏଇଟା ପରଶୁରାମ ପୁରାଣରେ, ଏଇଟା ରଘୁରାଜ କବିଙ୍କର ସୁନ୍ଦର ଲିଖନ। ରାମଙ୍କ ବଡ ଭକ୍ତ ବୀର ହନୁମାନ, ଅଯୋଧ୍ୟାକୁ ମନା କରିବେ ଯେ କେଉଁ ଦିନ ରାମ। ଏ ବିଷୟ ପରଶୁରାମ ପୁରାଣରୁ କରିବୁ ଗାୟନ।
ଯଦି ସେଥିରେ ଆଜ୍ଞା ପରା ନଥିବ ମନ, ଇନ୍ଦ୍ରଜିତ ବଧ କଥା କି ଦେବୁ ବୁଝାଇଣ।
ଆଉଥରେ ମହାଭାରତ କଥା କି ଦେବୁ ବୁଝାଇ, ଚିନି ମୁହାଁ ପରି ଏଇ ଯେ ଭାରତ ବହି, ଚିନି ମୁହାଁ ପରି ଏଇ ଯେ ଭାରତ ବହି, କୁଆରୁ ଖାଇଲେ ସିଆରୁ ସୁଆଦ ଲାଗଇ।
ଆହା, କିବା ଭାରତରେ ଯଦି ଆଜ୍ଞା ରହିଛି ମନ, କିବା ଲାଖ ବିନ୍ଧା ବିଷୟ ଦେବା ବୁଝାଇଣ। ସେଥିରେ ଯଦି ଆଜ୍ଞା ନଥିବ ମନ, ଦୁର୍ଯ୍ୟୋଧନ ଦାନବକୁ ଦେବୁ ବୁଝାଇଣ।
ଆହୁରି ଏମିତି ପର୍ବତ ଲୁଚିବ, କୀଚକ ବଧରେ ଏଇଟା ପ୍ରମାଣ ମିଳିବ। କିବା ଜତୁଗୃହ ଠାରୁ ଆରମ୍ଭ କରିବୁ ବହି, କାର ପଥର ଗୃହ ଠାରୁ ମନ ଥିବ ଯେ ରହି। ଜୈମିନୀ ଭାରତ ବିଷୟ ପ୍ରଭାସ ଶୁଣିବାକୁ ବହୁତ ମଉଜ ଲାଗିବ।
ଯଦି ସେଥିରେ ବାପା ଆଜ୍ଞା ନଥିବ ମନ, ଦାଶରଥ ରାଜା ବିଷୟ ଦେବୁ ବୁଝାଇଣ। ଦକ୍ଷ ରାଜା ବିଷୟ ମଧ୍ୟ ଦେବୁ ବୁଝାଇଣ। ସେଥିରେ ଯଦି ଆଜ୍ଞା ନଥିବ ମନ,
ଆହୁରି ପ୍ରଭାସ ସତ୍ୟ କଥା କିବା ଦେବୁ ବୁଝାଇ। ଦୁଇ ମା କଳହ କରିବେ ଗୋଟିଏ ପୁଅ ପାଇଁ। ଦେବକୀ କହିବ କୃଷ୍ଣ ମୋହର ନନ୍ଦନ, ଯଶୋଦା କହିବ କୃଷ୍ଣ ମୋହର ନନ୍ଦନ, କା କୋଳେ ବସିବେ ପୁଣି ପ୍ରଭୁ ଭଗବାନ। ମାର୍କଣ୍ଡେୟ ଜନ୍ମ ଶିବ ଶୈବ ପୁରାଣ, ସତୀ ସୁଦନ୍ତୀ ଚରିତ୍ରରେ କାର ଥିବ ମନ। ସତୀ ଶିବ ଚଣ୍ଡିକା ବିଷୟରେ ମିଳେ ବହି, ସୁର ସୁନ୍ଦରୀ ହରଣ ଏ ଯେ ସୁନ୍ଦର ବହି, ଏ ବିଷୟ କି ଆମେ ଦେବୁ ବୁଝାଇ।
ଯଦି ସେଥିରେ ଆଜ୍ଞା ନଥିବ ମନ, ଦୀନବନ୍ଧୁ ବିଷୟ କି ଦେବା ବୁଝାଇଣ। ଦାଢ଼ତା ଭକ୍ତି ଦୀନବନ୍ଧୁ ବିଷୟ ତହିଁ, ସେ ବିଷୟ କହିଲେ ମଧ୍ୟ ଦେବୁ ବୁଝାଇ।
ଆହୁରି ମାଧବ ସୁଲୋଚନା ସୁନ୍ଦର ଚରିତ୍ର ପଦ୍ମ ପୁରାଣ କେଇଟା ପ୍ରମାଣ ମିଳିବ। କିଏ କହିବ ହିଡ଼ିମିକି ବ୍ରତ ବିଷୟ ଦିଅ ବୁଝାଇ। ନୃସିଂହ ପୁରାଣ ଶୁକଦେବ ଜନ୍ମରେ ମନ ଥିବ ରହି। ଅର୍ଜୁନ ସୁନା ସର୍ପ ଶ୍ରୀକୃଷ୍ଣ କେଳୁଣି, ଦଣ୍ଡି ରାଜା ଶରଣରେ କାର ମନ ଥିବ ପୁଣି। ନାଗ ବାପ ପାଇ ଦିନ ରାତି ବହୁତ କହିଲେ ଯେ ବାହୁଲା ହେଉଛି। କୋ ପୁରାଣେ ମନ ଅଛି ମୋର ସୁଜନ, କୋ ପୁରାଣେ ମନ ଅଛି।